ଆପଣଙ୍କର ଧାନ ଚାଷ କରିଥିଲେ, କେମିତି ହେଇଛି ଆଜ୍ଞା?
ଧାନ ଭଲ ହେଇଥିଲା, କିନ୍ତୁ ଏ ବର୍ଷା ଯୋଗୁରୁ ସବୁ ପାଣି ମାଡ଼ିକି ସବୁ ଖରାପ ହେଇଗଲାଣି, ସବୁ ଖରାପ ହେଇଗଲାଣି। ଆଉ ପାଣି କେତେ ନାଳ ଆଜ୍ଞା, ପାଣି ଭିତରେ ଧାନ ବୁଡ଼ିକି ରହିଛି, କାଟିକି ତଳେ ପଡ଼ିକି ରହିଛି, ପଚକା ହେଇଗଲାଣି ଧାନ, ଗଜା ବି ହେଇଗଲାଣି। ଆପଣଙ୍କଠୁ କିଛି କ୍ଷତିପୂରଣ ସାହାଯ୍ୟ ମିଳିଲେ ଟିକେ ଭଲ ହୁଅନ୍ତା। ଆଉ ଆହୁରି ଇଏ ଚାଷୀ ଲୋନ୍ ବି ଅଣା ହେଇଛି ହେଲେ।
କହିଲେ।
ମୋ ନାଁ ହେଉଛି ରାଜନ ବେହେରା, ଗ୍ରାମ ସୁବୁଧିପଲ୍ଲୀ, ଗୋଳାବନ୍ଧ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଧାନ ତ ବହୁତ ଖରାପ ହେଇଛି। 2 ଦିନ ହେଲା ଲଗାତାର ବର୍ଷା ଯୋଗୁଁ ଧାନ ସବୁ କାଟିକିରି ବିଲରେ ପଡ଼ିଛି, କିଛି ବି ଅମଳ ହେଇପାରୁନି। ଆଉ ପାଣି ପୁରା ଭିଜିକିରି ଅଛି, କୌଣସି ହୁଡ଼ାକୁ ହେଲେ ମଧ୍ୟ ଉଠେଇବାଟା ବି କଷ୍ଟକର। ଆଉ କାହା ବିଲକୁ ପାଣି ହାଣିବା, ସମସ୍ତଙ୍କ ବିଲରେ କଳେଇ ପଡ଼ିଛି। ଆଉ ଧାନ ତ ବି ବହୁତ ଭଲ ହେଇଥିଲା, କିନ୍ତୁ ଏଇ ଲଘୁଚାପ ଯୋଗୁଁ ଧାନ ପୁରା ନଷ୍ଟ ହେଇଯିବ ବୋଲି ଅଛି। ଆଉ ଏ ବର୍ଷ ତ ଚଳିବାଟା ବହୁତ ମୁସ୍କିଲ ହେବ।
ଖାଇବେ କ'ଣ ବର୍ଷା?
ଖାଇବା, ଆରେ ଖାଇବା କ'ଣ? ଧାନ ତ ନଷ୍ଟ ହେଇଯିବ, ଖାଇବା କ'ଣ? କିଛି ନା। ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା କରିବ, ତାହେଲେ ଆମେ କିଛି କିଛି ଉପକୃତ ହେଇପାରିବୁ ଆଉ।
ତେବେ ସରକାରୀ ସହାୟତା ସମସ୍ତେ ଚାହିଁଛନ୍ତି?
ଆଜ୍ଞା, କ'ଣ କରିବା? ଧାନ ତ ଧାନ ଆମର ତ ହେଉଛି, ଆମେ ହେଲେ ଚାଷୀ ଲୋକ। ଧାନ ତ ଯଦି ପାଞ୍ଚ ତାହିଁରେ ଯଦି କିଛିଟା ଆମେ ଯଦି ସଞ୍ଚୟ କରୁ, ଆଦାୟ କରିବୁ, ତାହେଲେ ତ ଆମେ ବର୍ଷ ସାରା ଚଳିପାରୁ। କିନ୍ତୁ ଯଦି ନଷ୍ଟ ହେଇଯିବ, ଆମେ ଚଳୁ କେମିତି? ତା କିନ୍ତୁ ସରକାର ତ ସହାୟତା ନେବାକୁ ପଡ଼ିବ ନା।
ଆଜ୍ଞା, ମୋ ନାଁ ହେଉଛି ସାଧୁ ବେହେରା, ସୁବୁଧିପଲ୍ଲୀ, ବୁଗୁଡ଼ା ବ୍ଲକ।
ଆଉ କ'ଣ ହେଇଛି ଆଜ୍ଞା, ଆପଣଙ୍କର ଧାନ ଚାଷ କରିଥିଲେ, କ'ଣ ହେଲା?
ଆଜ୍ଞା, ଚାଷ କଥା କହିଲେ ନ ସରେ ଆଜ୍ଞା। କୃଷକ ସଦାବେଳେ ମରେ, କାହିଁକିନା ବର୍ଷା, ବାତ୍ୟା, ସାଗୁମାରେ ଏକରେ ବର୍ଷା ହୁଏନି, ନିଅଣ୍ଟିଆ ବର୍ଷା ହେଲେ ସେତେବେଳେ ମରୁଡ଼ି ହୁଏ। ଖାଲି ଜୀବନ ସାରା ଖଟି ଖଟି ଜୀବନ ଯାଏ ଆଜ୍ଞା। ଏ ବର୍ଷ ତ 3-4 ଦିନ ହେଲା ଆଜ୍ଞା ବର୍ଷା ହେଲାଣି, ସବୁ ଧାନ ଆଜ୍ଞା ଗଜା ହେଇକି ବିଲରେ ଆଣ୍ଠିଏ ପାଣି ଏବେ ନାଳେଇ ନାଳେଇ ଆସୁଛି ଆଜ୍ଞା। ଆଉ ସରକାର ଚାଷମାନଙ୍କ ପାଇଁ କିଛି ସାହାଯ୍ୟ ନାହିଁ, ସହାନୁଭୂତି ନାହିଁ। ଚାଷୀ ମରେ କେତେ, ଜିଅଁ କେତେ। ଯେମିତି ବିଷ ଖାଇ ବହୁ ଚାଷୀ ମରିବାକୁ, ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି। ଏହା ଦ୍ୱାରା ଋଣ କରଜ କରି ଆଣି କରିଥାଏ ଆଜ୍ଞା, ମିଳି ଧାନ ଯେତେବେଳେ ଉପାର୍ଜନ ହୁଏ, ସେତେବେଳେ ବିଲରେ ପାଣି ଆଜ୍ଞା। କାହାକୁ କହିବୁ ଆଜ୍ଞା ଆମ ଦୁଃଖ? କିଏ ଶୁଣୁନାହାନ୍ତି ଆଜ୍ଞା।
ଏବେ ଧାନ ଯେଉଁ ଗଦା ହେଇଛି, କ'ଣ ହେଲାଣି?
ଆଜ୍ଞା, ଗଦା ଭିତରେ ପାଣି ପଇ ଗଜା ହେଲାଣି ଆଜ୍ଞା। ଟିକେ ବର୍ଷା ହେଲେ ହେନ୍ତା, 2-3 ଦିନ ହେଲା ସିରିଏଲ୍ ବର୍ଷା ହେଉଛି ଆଜ୍ଞା। ଯାହାଦ୍ୱାରା ଚାଷୀ ଏଠି ବହୁତ ଅବସ୍ଥା ହେଇକି ମରିବେ ଆଜ୍ଞା।
କିଏ ମଣ୍ଡି ଖୋଲିନି କି ଆଜ୍ଞା?
ଆଜ୍ଞା, ମଣ୍ଡି ଖୋଲିଛି, ଠିକ୍ ସମୟରେ ଆଜ୍ଞା ବର୍ଷା ହେଲା, ଭଗବାନ କରିଗଲେ ଆମେ କ'ଣ କରିବୁ ଆଜ୍ଞା? ଧାନ ତ ଏବେ ଅମଳ ସମୟଟା ଆଜ୍ଞା। ଯଦି ସରକାର ତରଫରୁ କୃଷକମାନଙ୍କୁ କିଛି କ୍ଷତିପୂରଣ ମିଳିବ, ତାହେଲେ କୃଷକମାନଙ୍କ କିଛି ଚାଷ କରିବାକୁ ଆଗକୁ ଆଗ୍ରହ କରିବେ। ଯାହାଦ୍ୱାରା ଏବେ ଇଚ୍ଛା ହେଉଛି ଚାଷ କାମ ଛାଡ଼ି ବିଦେଶୀ ପଳାଟା ଭଲ ଆହୁରି।
ଆଉ ଋଣ ଆଣିଥିଲେ କି?
ଋଣ ଆଜ୍ଞା ଅଣା ହେଇଛି। ଋଣ ନ ହେଇ କରଯାଇ ବାହାର ଲୋକଠୁ ଆଣି ଚାଷ କାମ କରାଯାଏ, ସାର ପିଡ଼ିଆ ଖତ ସବୁ ପକାଯାଏ। କିନ୍ତୁ ଯେଉଁ ପ୍ରକାର ଚାଷ ହେଲାଣି ବର୍ତ୍ତମାନ ଆଜିକା ଯୁଗରେ, ଆଉ ଚାଷ କରିବାକୁ ଇଚ୍ଛା ହୁଏନି।
ଏବେ କ'ଣ ଧାନ ବାହାରିବ ନା?
ଧାନ ଆଜ୍ଞା ବାହାରିବନି ଆଜ୍ଞା। ଧାନର ଆଶା ଗଜା ହେଲାଣି ଆଜ୍ଞା, ଆଣ୍ଠିଏ ପାଣି ଆଜ୍ଞା। ପାଣି ନାଳେଇ ନାଳି ଆଇଲେ ପାଣି ଶୁଖୁନି। ଆଉ ଚାଷ କାମ ବନ୍ଦ କରି ଆଜ୍ଞା ବିଦେଶ ବାଡ଼ି ଯାଇଗଲେ ବହୁତ ଭଲ ହୁଅନ୍ତା।